ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ସକାଳୁ ଉଠି ଯାଇଛି। ଏଠି ମୋ ପୁଅ ଝିଅ ବି ସକାଳୁ ଉଠିକି ଖେଳିବାରେ ଟିକେ ବ୍ୟସ୍ତ ଅଛନ୍ତି। ତାଙ୍କ ବାପା ଉଠିକି ସେଠି ତାଙ୍କ କାମରେ ଲାଗି ପଡ଼ିଛନ୍ତି। ମୁଁ ଆସିଯାଇଛି ମୋ କାମରେ। ମୋ କାମ କ'ଣ ନା, ସକାଳୁ ଆଜି ହଜବେଣ୍ଡ ନେଇକି ଆସିଥିଲେ ଚୁନା ମାଛ। ଚୁନା ମାଛ ନେଇ ଆସିଥିଲେ, କହିଲେ ଚୁନା ମାଛ ଟିକେ ସୋରିଷ ବେସର କରିଦେବ, ଖାଇବା। ତ ମୁଁ ଏଇ କିଛି ତାୱାରେ ଭାଜି ନେଉଛି, ଆଉ କିଛି ଅଛି। ବହୁତ କିଛି ଆଣିଥିଲେ, ତ ମୁଁ କିଛି ଜାଗା ହେଲାନି, ଅଳ୍ପ ଭାଜିକି ଆଉ କିଛି ରଖିଦେଇଛି ଏଠି ପରେ ଭାଜିବି ବୋଲିକି। ତ ଆମ ପାଖରେ କଢ଼େଇରେ ଭାଜିଥିଲେ ହେଇଥାନ୍ତା, ଭଲ କଢ଼େଇ ନାହିଁ, ରସ କଢ଼େଇ, ମାଛ ଭାଙ୍ଗିଯିବ ବୋଲିକି ମୁଁ ତାୱାରେ ଭାଜି ନେଉଛି। ଦେଖନ୍ତୁ କେତେ ଭଲ ଭାବରେ ଭାଜି ହେଇଯାଇଛି, କେତେ ସୁନ୍ଦର ବି ଦେଖାଯାଉଛି। ତ ଏଠି ମୁଁ ଯେହେତୁ ସୋରିଷ ବେସର କରିବି, ତା ଦେହରେ ବାଟଣରେ ନେଇଯାଇଛି ପିଆଜ, ରସୁଣ, 2ଟା କଞ୍ଚା ଲଙ୍କା, ସୋରିଷ, ଜିରା ଆଉ ହଳଦୀ। ଏଠି ଆଳୁ କାଟିକି ରଖିଦେଇଛି ଆଉ ଟମାଟର ବି ନେଇଯାଇଛି। ତାପରେ ମୁଁ ମସଲା ବାଟିକି ନେଇ ଆସିଲି। ଏଠି ମାଛ ସବୁ ଭାଜି ଦେଇଛି, କଢ଼େଇ ବସେଇ ଦେଇଛି, ତେଲ ବି ଗରମ ହେଇଯାଇଛି। ଏବେ ଆମେ ଆଳୁକୁ ଭଲ ଭାବରେ ଫ୍ରାଏ କରିଦେଇକି ତାପରେ ଆଉ ମସଲା କଷିବାନି, ମସଲାକୁ ସିଧା ସେଇଭଳିଆ ଢାଳିଦେବା। କାହିଁକିନା ସୋରିଷ ବାଟଣ କ'ଣ କଷିବା, ସେମିତି ଢାଳିଦେଲେ ବି ସେ ଭଲ ଲାଗିବ, କିଛି ଖରାପ ଲାଗିବନି। ତ ମୁଁ ଏଠି ଆଳୁକୁ ଭଲ ଭାବରେ ତେଲରେ ପକାଇକି ତାକୁ କଷି ନେଉଛି। ଆଉ ମୁଁ ଏଇଥିରେ ହିଁ ଲୁଣ ଏକାଥରକରେ ପକାଇଦେବି ତରକାରୀ ପାଇଁ, ଯେମିତି ତରକାରୀ ହିଁ ଲାଗିବ, କାରଣ ମାଛରେ ଲୁଣ ଆଗରୁ ପଡ଼ି ସାରିଛି। ମୁଁ କିଛି ଲୁଣ ପକାଇକି ଆକୁ ଭାଜି ନେଉଛି। ତାପରେ ଆମେ ଆଳୁ ଟିକେ ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ତା ଦେହରେ ଆମେ ବାଟିକି ରଖିଥିବା ସୋରିଷ ବେଟରଟାକୁ ଦେଇଦେବା। ଆଉ କଷିବାନି, ଏକାଥରକରେ ଢାଳିଦେବା ଆମେ ସେଇଥିରେ। ତାପରେ ପାଣି ଦେଇଦେବା, ଫୁଟି ଆସିଲେ ମାଛ ପକାଇଦେବା। ଦେଖିବେ ବହୁତ ଟେଷ୍ଟ ଲାଗିବ। ମୋତେ ତ ଭଲ ଲାଗିଥିଲା, ଆପଣମାନଙ୍କୁ କେମିତି ଲାଗିବ ମୁଁ କହିପାରିବିନି, କିନ୍ତୁ ମୁଁ ତ ଏଇଭଳିଆ ହିଁ ବନାଏ। ଆଉ ଦେଖନ୍ତୁ, ମୁଁ ମସଲାରେ ପାଣି ମାନେ କିଛି ପାଣି ପୁରେଇ ଦେଇଛି, ଯେହେତୁ ମସଲାଟା ଟିକେ ବହଳିଆ ହେଇଯାଇଥିଲା। ଆଉ ପାଣି ପୁରେଇକି କିଛି ଇଏ କରିଦେଇଛି। ତାକୁ ଟିକେ ଭଲ ଭାବରେ ଗୋଳେଇକି ଆମେ ଏବେ ଢାଳିଦେବା। ଯେଉଁ ଆଳୁ କଷୁଥିଲେ ସେଇଥିରେ ଟିକେ ଢାଳିଦେବା। ତା ଦେହରେ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, କାହିଁକିନା 2ଟା ଲଙ୍କା ପକାଇଥିଲା, ଏତେ ରାଗ ନାହିଁ ତ। ଆଉ ଟିକେ ଲଙ୍କା ଗୁଣ୍ଡ ପକାଇକି ମୁଁ ଢାଳିଦେଲି। ବଢ଼ିଆ କଲର୍ ବି ଦେଖାହେଉଛି, ଟେଷ୍ଟ ବି ଭଲ ହେଇଥିଲା। ତ ମୁଁ ଢାଳିଦେଲି ଏଥିରେ ପୁରା, ଆଉ କଷିବାକୁ ମୋତେ ପଡ଼ିଲାନି, କାହିଁକିନା ସୋରିଷ ବାଟଣ ଏତେ କଷିଲେ ପିତା ଲାଗେ, ସେଥିପାଇଁ ମୁଁ ସେମିତି ହିଁ ଢାଳିଦେଲି। ତ ଲୁଣ ସବୁ ପକାଇ ଦେଇଛି, ସବୁ କିଛି ପରଫେକ୍ଟ ଅଛି। ଯେହେତୁ ମାଛ ତରକାରୀ ବନାଉଛି, ଝୋଳ ତ ଟିକେ ରଖିବାକୁ ପଡ଼ିବ, ସେଥିପାଇଁ ମୁଁ ଟିକେ ଅଳ୍ପ ଝୋଳ ରଖିଲି ଆଉ ତରକାରୀ ବସେଇଦେଲି। ଫୁଟି ଆସିଲେ ଆମେ ତା ଦେହରେ ଭାଜିକି ରଖିଥିବା ମାଛକୁ ପକାଇଦେବା। ପକାଇ ଦେଇକି କିଛି ସମୟ ଫୁଟେଇକି ତାପରେ, ହଁ, ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି, ତେନ୍ତୁଳି ଖଟା। ଗାଁରେ ଥିଲାବେଳେ ଆମ୍ବୁଲ ପକାଇକି କରେ, ଯେହେତୁ ଏଠି ଆମ୍ବୁଲ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ତେନ୍ତୁଳି ରଖିଥିଲି, ତାକୁ ପକାଇ ଦେଉଛି। ମାନେ ଟେଷ୍ଟ ଆସିବ ତରକାରୀର, ଟେଷ୍ଟ ଆଉ ଦୁଇଗୁଣା ବଢ଼ିଯିବ ବୋଲିକି ତେନ୍ତୁଳି ଖଟା ପକାଇଦେଲି। ତାପରେ ସେଠି ଫୁଟି ଆସିଲେ, ପାଣି ମରିଗଲେ ତାପରେ ମାଛ ପକାଇଦେବି। ମାଛ ବି ମୁଁ ପକାଇ ସାରିଛି, ସେଇଟା ମୁଁ ଦେଖାଇ ପାରିନଥିଲି, କିନ୍ତୁ ମାଛ ପକାଇ ଦେଇଛି। ଝୋଳ ବି ମରି ଆସିଲାଣି, ଆଳୁ ବି ସିଝିଗଲାଣି। ଆଉ ତାପରେ ଆମେ ଟିକେ ଧନିଆ ପତ୍ର ପକାଇଦେବା ଆଉ ଗରମ ମସଲା ଟିକେ ପକାଇ ଦେଇକି ତାପରେ ଖାଇବା। ମୋତେ ଟେଷ୍ଟ ଲାଗିଥିଲା, ମୁଁ ଖାଇଛି। ଆପଣ ବି ଏଇ ଉପାୟରେ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଆଉ ତା ଦେହରେ କିଛି ଧନିଆ ପତ୍ର ମୁଁ ଆଡ଼୍ କରିଦେଉଛି, ଆଉ ଟେଷ୍ଟ ଆସିବ ବୋଲିକି। ତାପରେ ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି କି ମୋ ହଜବେଣ୍ଡ ଖାଇକି କହିଲେ କି କେମିତି କ'ଣ ଲାଗିଲା। ଆପଣମାନେ ତ ବିଶ୍ୱାସ କରିବେନି, କିନ୍ତୁ ଆକ୍ଚୁଆଲି ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଭଲ ହେଇଥିଲା। ଆପଣମାନେ ବି କରନ୍ତୁ, ଭଲ ଲାଗିବ। ଆଉ ଦେଖନ୍ତୁ, ସେ ଖାଇକି କ'ଣ କହୁଛନ୍ତି ଶୁଣନ୍ତୁ।
କେମିତି ହେଇଛି କହୁନ ଖାଇକି?
କୁଆଡ଼େ ଭାରି ପଳେଇଲେ ଆମର କୁଆଡ଼େ ଯିବାକୁ।